ସମସ୍ତଙ୍କୁ ନମସ୍କାର। ମୁଁ ଶଶିକାନ୍ତ ରାଉତ। ଆମେ ଯେତେବେଳେ ଛୋଟ ଥିଲେ, ଆମେ କହୁଥିଲେ, ମୁଁ ଥରେ ଖାଲି ବଡ଼ ହେଇଯାଏ, ତାପରେ ବହୁତ ଟଙ୍କା ରୋଜଗାର କରିବି, ଅନେକ ଲୋକଙ୍କ ପାଇଁ ଅନେକ କିଛି କରିବି, ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼େଇବି। ଆଉ ଯେତେବେଳେ ଆମେ ବଡ଼ ହେଇଗଲେ, ପୁଣି ଆମେ କହିଲେ, ଥରେ ଖାଲି ମୋ ପାଠପଢ଼ା ସରିଯାଉ, ପାଠପଢ଼ା ସରିଗଲା ପରେ ତାପରେ ମୁଁ ବହୁତ ଟଙ୍କା ରୋଜଗାର କରିବି, ତାପରେ ମୁଁ ବହୁତ କିଛି କାମ କରିବି। ଆଉ ଥରେ ପାଠପଢ଼ା ସରିଗଲା ପରେ ପୁଣି ଆମେ କହିଲେ, ଥରେ ଖାଲି ମୁଁ ଚାକିରି ପାଇଯାଏ, ଥରେ ଚାକିରି ପାଇଗଲା ପରେ ବହୁତ ଟଙ୍କା ରୋଜଗାର କରିବି, ବହୁତ କିଛି କରିବି, ଲୋକମାନଙ୍କ ପାଇଁ ବହୁତ କିଛି କାମ କରିବି, ବହୁତ ଆରାମ କରିବି। ଆଉ ଚାକିରି କରିସାରିବା ପରେ ପୁଣି ଆମେ କହିଲେ, ଥରେ ଖାଲି ମୋ ବାହାଘର ସରିଯାଉ, ବାହାଘର ସରିଗଲା ପରେ ତାପରେ ମୁଁ ମୋ ଜୀବନକୁ ବହୁତ ଏନ୍ଜୟ କରିବି, ବହୁତ ଅୟସ ଆରାମରେ କାଟିବି, ବହୁତ କିଛି କାମ କରିବି। ତାପରେ ବାହାଘର ସରିଗଲା ପରେ ପୁଣି ଆମେ କହିଲେ, ଥରେ ଖାଲି ମୋ ପିଲାମାନଙ୍କର ପାଠ ପଢ଼ାପଢ଼ି ସରିଯାଉ, ପିଲାମାନଙ୍କର ପାଠ ପଢ଼ାପଢ଼ି ସରିଗଲା ପରେ ତାପରେ ମୋ ପାଖରେ ବହୁତ କିଛି ସମୟ ମିଳିବ, ତାପରେ ସମୟ ମିଳିଲେ ମୁଁ ତାପରେ ବହୁତ କିଛି କାମ କରିବି। ଆଉ ପିଲାମାନଙ୍କର ପାଠପଢ଼ା ସରିଗଲା ପରେ ପୁଣି ଆମେ କ'ଣ କହିବା ଜାଣ? ପୁଣି ଆମେ କହିବା କି ଥରେ ଖାଲି ମୁଁ ଚାକିରିରୁ ଅବସର ନେଇସାରେ, ବର୍ତ୍ତମାନ ଏ ଚାକିରି ଭିତରେ ମୋତେ ସମୟ ମିଳୁନି, ଜୀବନ ଜଞ୍ଜାଳ ଭିତରେ ମୋତେ ଟୋଟାଲ୍ ସମୟ ମିଳୁନି କିଛି କରିବା ପାଇଁ। ଚାକିରିରୁ ଅବସର ନେଇସାରିବା ପରେ ମୋ ପାଖରେ ସମୟ ହିଁ ସମୟ ଥିବ, ଆଉ ସେତେବେଳେ ମୁଁ ବହୁତ କିଛି କାମ କରିବି, ଲୋକମାନଙ୍କ ସେବା କରିବି, ମାନେ ନିଜ ପାଇଁ ସମୟ ବାହାର କରିବି, ନିଜ ଜୀବନକୁ ଭଲ ଭାବରେ ବଞ୍ଚିବି। ଆଉ ଚାକିରିରୁ ଅବସର ନେଇସାରିବା ପରେ ଆମେ ଆମ ଆଖି ଆଗରେ କ'ଣ ଦେଖିବା ଜାଣନ୍ତି? ଆମେ ଆମ ଆଖି ଆଗରେ ଏଇଆ ଦେଖିବା କି କେମିତି ଆମ ଜୀବନଟା, ଆମ ସାରା ଜୀବନ କେମିତି ଖାଲି କଥାରେ କଥାରେ କଟିଗଲା। ଆମ ଜୀବନରେ କେବଳ ଗୋଟିଏ ଆଶା ନେଇ ଦୌଡ଼ୁଛନ୍ତି କି ଗୋଟେ ଦିନ ଆମେ ଭଲ ଭାବରେ ବଞ୍ଚିବା, ଗୋଟେ ଦିନ ନିଜ ଜୀବନକୁ ଭଲ ଭାବରେ ଜିଇଁବା। କିନ୍ତୁ ପ୍ରକୃତରେ ସେ ଦିନ ଆମ ପାଇଁ କେବେ ବି ଆସୁନି। ଆମେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଆମେ ଜୀବନରେ ଏତିକି ଦିନ କାମ କରିବା, ଏତିକି ଦିନ ପରିଶ୍ରମ କରିବା, ଏତିକି ଦିନ ଟଙ୍କା ଇନକମ୍ କରିବା, ତାପରେ ଯାଇ ଆମେ ଆରାମ କରିବା। କିନ୍ତୁ ପ୍ରକୃତରେ ସେ ଦିନ କ'ଣ ଆମ ପାଇଁ କେବେ ଆସୁଛି? ଗୋଟେ ସହରରେ ଯେଉଁ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ, ତାଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଥିଲା। ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥିଲା ଯେ ସେ ଯେତେବେଳେ ଯାହା ଚାହୁଁଥିଲେ ସେୟା କିଣିପାରୁଥିଲେ। ତାଙ୍କ ପାଖରେ ଏତେ ଅମାପ ଧନ ସମ୍ପତ୍ତି ଥାଇ ମଧ୍ୟ ସେ ତା ନିଜ ପାଇଁ ନା ଖଣ୍ଡେ ଭଲରେ ପିନ୍ଧି ପାରୁଥିଲେ, ନା ଖଣ୍ଡେ ଭଲରେ ଖାଇପାରୁଥିଲେ, ନା ନିଜ ସ୍ୱପ୍ନକୁ ନା ନିଜ ଇଚ୍ଛାକୁ କେବେ ପୂରଣ କରିପାରୁଥିଲେ। ସେ ସାରା ଜୀବନ ଖାଲି ପଇସା ରୋଜଗାର କରିବାରେ ବ୍ୟସ୍ତ ରହୁଥିଲେ। ସାରା ଜୀବନ ପଇସା ରୋଜଗାର କରିବାରେ ଏତେ ବ୍ୟସ୍ତ ହେଇଗଲେ ଯେ ତାଙ୍କ ବାର୍ଦ୍ଧକ୍ୟ କେତେବେଳେ ଚାଲି ଆସିଲା ତାହା କିଛି ଜାଣିପାରିଲେନି। ହଠାତ୍ ଦିନେ ତାଙ୍କର ଶେଷ ସମୟ ଚାଲି ଆସିଲା। ଆଉ ଶେଷ ସମୟ ଆସିଲା ପରେ ତାଙ୍କୁ ନେବା ପାଇଁ ମୃତ୍ୟୁ ଆସି ନିଜେ ପହଞ୍ଚିଗଲେ। ଆସି ଆଉ ମୃତ୍ୟୁ ଆସି ତାଙ୍କୁ ନିଜେ କହିଲେ, ଦେଖ, ତୁମର ଶେଷ ସମୟ ଆସିସାରିଛି, ତୁମକୁ ମୋ ସହିତ ଯିବା ପାଇଁ ପଡ଼ିବ। ସେଠି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇ ଉତ୍ତର ଦେଲେ, ଏପର୍ଯ୍ୟନ୍ତ ମୋ ଜୀବନକୁ ଭଲ ଭାବରେ ବଞ୍ଚିବି ନାହିଁ, ଜୀବନକୁ ଭଲ ଭାବରେ ଜିଇଁବି ନାହିଁ। ଜୀବନ ସାରା ପଇସା ରୋଜଗାର କରିବାରେ ଏତେ ବ୍ୟସ୍ତ ରହିଗଲି ଯେ ସେ ପଇସାକୁ ଖର୍ଚ୍ଚ କରିବା ପାଇଁ ମୋ ପାଖରେ ସମୟ ହିଁ ମିଳିଲାନି। ତେଣୁ ମୋତେ ସେ ପଇସାକୁ ଖର୍ଚ୍ଚ କରିବା ପାଇଁ କିଛି ଦିନ ସମୟ ଦିଅ। ସେ ମୃତ୍ୟୁ ଉତ୍ତର ଦେଲେ, ଦେଖ, ତୁମର ସମୟ ଶେଷ ହୋଇଯାଇଛି, ତୁମକୁ ଆଉ ସମୟ ଜମା ବି ମୁଁ ଦେଇପାରିବିନି। ସେ ପୁଣି ବ୍ୟକ୍ତି ଜଣକ ଉତ୍ତର ଦେଲେ, ଦେଖ, ମୋ ପାଖରେ ଅମାପ ଧନ ସମ୍ପତ୍ତି ଅଛି, ଯଦି ତୁମେ ଚାହିଁବ ମୋ ସମ୍ପତ୍ତିର 50%, ମାନେ 50 ଭାଗ, ଅଧା ଭାଗ ମୁଁ ତୁମକୁ ଦେଇଦେବି, କିନ୍ତୁ ତା ବଦଳରେ ତୁମେ ମୋତେ କେବଳ ଗୋଟାଏ ବର୍ଷ ବଞ୍ଚିବା ପାଇଁ ସୁଯୋଗ ଦିଅ। ସେଠି ମୃତ୍ୟୁ ଉତ୍ତର ଦେଲେ, ତୁମର ଶେଷ ସମୟ ସରିଯାଇଛି, ମୁଁ ତୁମକୁ ବଞ୍ଚିବା ପାଇଁ ଆଉ ସୁଯୋଗ ଦେଇପାରିବିନି। ପୁଣି ଥରେ ସେ ବ୍ୟକ୍ତି ଜଣକୁ ଉତ୍ତର ଦେଲେ, ଦେଖ, ମୁଁ ମୋ ସମ୍ପତ୍ତିର 90 ଭାଗ, ମୋ ସମ୍ପତ୍ତିର 90 ଭାଗ ମୁଁ ତୁମକୁ ଦେଇଦେବି, କିନ୍ତୁ ତା ବଦଳରେ ତୁମେ ମୋତେ ମାତ୍ର ଗୋଟାଏ ମାସ ବଞ୍ଚିବା ପାଇଁ ସୁଯୋଗ ଦିଅ। ତଥାପି ମୃତ୍ୟୁ ତାଙ୍କୁ ମନା କରିଦେଲେ। ପୁଣି ଥରେ ବ୍ୟକ୍ତି ଜଣକ କହିଲେ, ଦେଖ, ମୁଁ ମୋର ସମ୍ପତ୍ତିର ସମସ୍ତ ସମ୍ପତ୍ତି, ମୋର ସମସ୍ତ ସମ୍ପତ୍ତି ମୁଁ ତୁମକୁ ଦେବା ପାଇଁ ରାଜି ଅଛି, କିନ୍ତୁ ତା ବଦଳରେ ତୁମେ ମୋତେ ମାତ୍ର ଗୋଟାଏ ଦିନ ବଞ୍ଚିବା ପାଇଁ ସୁଯୋଗ ଦିଅ। ପୁନଃ ମୃତ୍ୟୁ ହସିକି ଉତ୍ତର ଦେଲେ, ଦେଖ, ମୁଁ ତୁମକୁ ଗୋଟାଏ ଦିନ କ'ଣ, ଗୋଟାଏ ଘଣ୍ଟା ବି ଆଉ ବଞ୍ଚିବା ପାଇଁ ସୁଯୋଗ ଦେଇପାରିବିନି। ଆଉ ମୃତ୍ୟୁ ଏହା କହି ତାଙ୍କୁ ଆଉ ଥରେ ଭଲ ଭାବରେ ବୁଝେଇଲେ ବ୍ୟକ୍ତି ଜଣକୁ। କହିଲେ, ଦେଖ, ତୁମେ ତୁମ ଜୀବନରେ ସମୟ ଦେଇ ଧନ ହୁଏତ ରୋଜଗାର କରିପାର, କିନ୍ତୁ ଧନ ଦେଇ ସମୟକୁ କେବେ କିଣିପାରିବନି। ଏ କଥା ଶୁଣି ବ୍ୟକ୍ତି ଜଣକୁ ଭଲ ଭାବରେ ବୁଝିଗଲା। ଆଉ ଏହା ବୁଝିଗଲେ ଯେ ମୁଁ ମୋର ସମସ୍ତ ଧନ ସମ୍ପତ୍ତି ଦେଇ ମଧ୍ୟ ମୋ ନିଜ ପାଇଁ ଗୋଟାଏ ବି ଦିନ କିଣିପାରୁନି। ତେଣୁ ପଇସା ଅପେକ୍ଷା ଜୀବନ କେତେ ମୂଲ୍ୟବାନ। ତେଣୁ ଏ କାହାଣୀ ବି ଆମ ଜୀବନ ସହିତ ଯୋଡ଼ି ହେଇଛି ସାଙ୍ଗମାନେ। ଆମେ ବି ଜୀବନରେ ଏମିତି ଦୌଡ଼ିବାରେ ଲାଗିଛନ୍ତି ଯେ ଗୋଟେ ଦିନ ଆମେ ଭଲ ଭାବରେ ବଞ୍ଚିବା, ଗୋଟେ ଦିନ ଆମ ଜୀବନକୁ ଭଲ ଭାବରେ ଜିଇଁବା। କିନ୍ତୁ ପ୍ରକୃତରେ ସେଦିନ ଆମ ଜୀବନରେ କେବେ ବି ଆସୁନି। ତେଣୁ ସାଙ୍ଗମାନେ, ଜୀବନରେ ଯାହା ବି ଜରୁରୀ ନା, ତାକୁ ଆଜି ହିଁ କରିନିଅ, କାରଣ କାଲି ପାଇଁ କେବେ ବି ରଖନି, କାରଣ କାଲି ଆମ ଜୀବନରେ କେବେ ବି ଆସେନି। ଜୀବନରେ ପଇସା ରୋଜଗାର କର, ସଫଳତା ହାସଲ କର, କିନ୍ତୁ ଏସବୁ ଜିନିଷ ପଛରେ ଏତେ ବି ପଡ଼ି ନଯାଅ ତୁମେ ତୁମ ଜୀବନକୁ ଜିଇଁବା ଭୁଲିଯାଅ। ମୋତେ ଜଣେ ପ୍ରଶ୍ନ କଲେ, ଏ ସମୟଟି କ'ଣ ଆଉ ଆମେ ଏବେ କେଉଁଠି ଛିଡ଼ା ହେଇଛେ? ମୁଁ ତାଙ୍କୁ ଉତ୍ତର ଦେଲି, ଏ ସମୟଟି ହେଉଛି ବର୍ତ୍ତମାନ ଆଉ ଆମେ ଏବେ ଏଇଠି ଛିଡ଼ା ହେଇଛେ ମୋ ସାଙ୍ଗମାନେ। ତେଣୁ ଆସନ୍ତୁ, ଆମେ ସମସ୍ତେ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରିବା। ଜୀବନରେ ଆପଣ ଆପଣଙ୍କ ଜୀବନରେ ଭବିଷ୍ୟତ କଥା ଚିନ୍ତା ନ କରନ୍ତୁ କି ଭବିଷ୍ୟତ ପାଇଁ ଯୋଜନା ନ କରନ୍ତୁ, ସେ କଥା ମୁଁ କହୁନାହିଁ। କିନ୍ତୁ ଏଇ କଥା ମୁଁ କହୁଛି କି ଆପଣ ଭବିଷ୍ୟତ କଥା ଚିନ୍ତା କରୁ କରୁ, ଭବିଷ୍ୟତ ବିଷୟରେ ଭାବୁ ଭାବୁ ଯେମିତି ଆପଣ ବର୍ତ୍ତମାନ ଜୀବନକୁ ବଞ୍ଚିବା ପାଇଁ ଭୁଲି ନଯାଆନ୍ତୁ। ତେଣୁ ପୁଣି ଥରେ ଏକ ନୂଆ କାହାଣୀ ଆଉ ଏକ ନୂଆ କଥା ନେଇ ଆସିବାର ପ୍ରତିଶ୍ରୁତି ଦେଇ ରହୁଛି। ମୁଁ ଶଶି ରାଉତ, ଧନ୍ୟବାଦ।